ପ୍ରତାପ ଜେନାଙ୍କୁ ମହଙ୍ଗା ପଡ଼ିଲା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା। ମହିଳା ଭୋଟର ଏବେ ସ୍ୱାଧୀନ ପ୍ରାର୍ଥୀ ସାରଦା ମୁହାଁ। ମାହାଙ୍ଗାରେ ହାରିଯିବେ କି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା? ମାହାଙ୍ଗା ନିର୍ବାଚନ ଯେତିକି ନିକଟତର ହେଉଛି, ରାଜନୀତି ସେତିକି ସରଗରମ ହେଉଛି। ଧୀରେ ଧୀରେ ପ୍ରତାପଙ୍କ ବିଚଳିତ ହେବା ମଧ୍ୟ ବୃଦ୍ଧି ପାଉଛି। ଏବେ ମାହାଙ୍ଗାରେ ବିଜେଡି ଉପରେ ଭାରି ପଡ଼ିଛି ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନଙ୍କ ପଲ୍ଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମହିଳା ଭୋଟର ଏବେ ସାରଦାଙ୍କୁ ସମର୍ଥନ ଦେଉଥିବା ବେଳେ ପ୍ରତାପଙ୍କ ଶିବିରରେ ପବନ ହେବା ଆରମ୍ଭ କଲାଣି। ଯେଉଁ ଭୟରେ ପ୍ରତାପ ବିଚଳିତ ହୋଇ ବିଳିବିଳେଇ ହେଲେଣି। ସଭାରେ ପୁଅକୁ ସରପଞ୍ଚ ପ୍ରାର୍ଥୀ କହି ଅଙ୍କିତ ପ୍ରତାପ ଜେନା ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଔଷଧ ବିକଳରେ ତାଟିଆ କାମୁଡ଼ି ମହିଳା ଭୋଟରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭିଡିଓ ମଧ୍ୟ ଗତକାଲି ଗଣମାଧ୍ୟମରେ ଛାଇ ଯାଇଥିବା ବେଳେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା, ଯାହାକୁ ଦେଖିବା ପରେ ସମର୍ଥକମାନେ ଏବେ ପ୍ରତାପଙ୍କ ଅସଲ ମୁଖା ଜାଣି ଅସନ୍ତୋଷ ହେଲେଣି। ତେଣୁ ମାହାଙ୍ଗାରେ ଟଳମଳ ହେଉଛି ବିଜେଡିର ସ୍ଥିତି। ନିର୍ବାଚନ ହାରିବା ଭୟରେ ପ୍ରତାପଙ୍କ ମୁଣ୍ଡ ଆଉ କାମ ଦେଉନି। ସେପଟେ ମହିଳା ସମାବେଶ ଦେଖିବା ପରେ ଲୋକେ କହୁଛନ୍ତି, ସାରଦାଙ୍କ ବିଜୟର ସମ୍ଭାବନା ବଢୁଛି ମାହାଙ୍ଗାରେ। କାରଣ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଳିଚୁଡ଼ା ସ୍ଥିତ ଜେଏନ୍ କଲେଜ ଖେଳ ପଡ଼ିଆରେ ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସାରଦା ପ୍ରଧାନ, ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା କନକଲତା ବେହେରା ପ୍ରମୁଖ ଯୋଗଦେଇ ଏକ ସଭା କରିଥିଲେ। ଆଉ ଏହି ସଭାରେ କୌଣସି ନେତା, ବିଧାୟକ, ମନ୍ତ୍ରୀଙ୍କ ପ୍ରଲୋଭନରେ ପ୍ରଭାବିତ ନ ହୋଇ ଭୋଟ ଦେବାକୁ ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଏଠିକାର ଯେ ବିଧାୟକ ଅଛନ୍ତି, ସେ ବହୁ ଅପରାଧିକ ମାମଲାରେ ଛନ୍ଦି ହୋଇ ଯାଇଥିବା ବେଳେ ପୁଅକୁ ବିଜୁ ଜନତା ଦଳ ପକ୍ଷରୁ ଠିଆ କରିଛନ୍ତି। ସେହିଭଳି ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ପ୍ରତ୍ୟାଖ୍ୟାନ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନ ମହିଳାମାନଙ୍କୁ କହିଥିଲେ। ନିଜ ସପକ୍ଷରେ ଭୋଟ ଭିକ୍ଷା ବି କରିଥିଲେ। ଏହି ମହିଳା ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।